ଭାରତର ବଡ଼ ସଫଳତା। ଜୋହାନ୍ସବର୍ଗରେ ରନ୍ ବର୍ଷା କଲେ ସଞ୍ଜୁ ସାମସନ ଓ ତିଲକ ବର୍ମା। ଗୋଟିଏ ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ ଭାରତ କରିଛି 283 ରନ୍। ଦକ୍ଷିଣ ଆଫ୍ରିକା ବିପକ୍ଷ ତଥା ଶେଷ ଟି-20 ମ୍ୟାଚ୍ ବାଜି ମାରିନେଇଛି ଭାରତ। ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଫଳରେ ମଇଦାନକୁ ଓହ୍ଲାଇଥିବା ଟିମ୍ ଇଣ୍ଡିଆର ଦୁଇ ଓପନର ଭାବେ ଆସିଥିବା ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲେ। ଅଭିଷେକ ଶର୍ମା 18 ବଲ୍ରେ 36 ରନ୍ କରି ଆଉଟ୍ ହୋଇଥିବା ବେଳେ ତୃତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଆସିଥିଲେ ପୂର୍ବ ମ୍ୟାଚ୍ର ହିରୋ ତିଲକ ବର୍ମା। ତିଲକ ବର୍ମା ପୂର୍ବ ମ୍ୟାଚ୍ରେ ହିରୋ ହୋଇଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ କମାଲ କରିଥିଲେ। ସେ ପୂର୍ବ ମ୍ୟାଚ୍ରେ ମାତ୍ର 57 ବଲ୍ରେ ଅପରାଜିତ ରହି 107 ରନ୍ର ବିଶାଳ ରନ୍ କରିଥିବା ବେଳେ ଏହି ମ୍ୟାଚ୍ରେ ମଧ୍ୟ ଅପରାଜିତ ରହିଛନ୍ତି। ସେ ଓପନର ସଞ୍ଜୁ ସାମସନଙ୍କ ସହ ଅପରାଜିତ ରହିଥିବା ବେଳେ ସର୍ବାଧିକ 47 ବଲ୍ ଖେଳି 9ଟି ଚୌକା ଓ 10ଟି ଛକା ସହାୟତାରେ 120 ରନ୍ କରିଥିଲେ। ଏଥିସହିତ ଓପନର ସଞ୍ଜୁ ସାମସନ 56 ବଲ୍ରେ 6ଟି ଚୌକା ଓ 9ଟି ଛକା ସହିତ 109 ରନ୍ କରି ଦକ୍ଷିଣ ଆଫ୍ରିକାକୁ ଏକ ବିଶାଳ ତଥା 283 ରନ୍ର ଟାର୍ଗେଟ୍ ଦେଇଥିଲେ। 283 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ପ୍ରଥମରୁ ହିଁ ବିଫଳ ହୋଇଥିଲା। ଭାରତର ଖତରନାକ 2 ଓଭର ବେଳକୁ 2ଟି ୱିକେଟ୍ ଓ 7 ଓଭର ବେଳକୁ 4 ୱିକେଟ୍ ହରାଇ 40 ରନ୍ କରିପାରିଥିଲା। ଫଳରେ ଗୋଟି ଗୋଟି କରି ଦକ୍ଷିଣ ଆଫ୍ରିକା 18 ଓଭର 2ଟି ବଲ୍ରେ ତାର ସମସ୍ତ ୱିକେଟ୍ ହରାଇ 148 ରନ୍ କରିପାରିଥିଲା। ଫଳରେ ଭାରତ 135 ରନ୍ରେ ସିରିଜ୍ ଜିତି ନେଇଛି।